ସିନେମା କରୁଥିଲା ସତ୍ୟମ ଶିବା। ଠକେଇ ଟଙ୍କାରେ ଚାଲୁଥିଲା ମୌଜ, ଚଢ଼ୁଥିଲା ଦାମୀ ଗାଡ଼ି, ପଡ଼ିଲା ହାତକଡ଼ି। ଭଲକରି ଚିହ୍ନନ୍ତୁ ଏ ଭାଇଙ୍କୁ। ଡଉଲ ଡାଉଲ ଏ ବାବୁ ହେଉଛନ୍ତି ଆନ୍ଧ୍ରପ୍ରଦେଶ ମାଲାୟପାଲେମର ସତ୍ୟନାରାୟଣ ଶିଲା ଓରଫ ଶିବା। ଆଧାର କାର୍ଡ ପ୍ରସ୍ତୁତକାରୀ କମ୍ପାନୀ ଆନ୍ଧ୍ରପ୍ରଦେଶର ବ୍ଲୁମ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ର ଶିବା ଥିଲା ଗଞ୍ଜାମର ସଂଯୋଜକ। ହେଲେ ପୁରା ରାଜ୍ୟର ବିଭିନ୍ନ ଆଧାର ଅପରେଟରଙ୍କୁ ଧମକାଇ ଶିବା ଠକି ନେଇଛି ଲକ୍ଷ ଲକ୍ଷ ଟଙ୍କା। 45 ଲକ୍ଷ ଟଙ୍କା କମ୍ପାନୀକୁ ନ ଦେବାରୁ ତଡ଼ା ଖାଇଥିବା ସତ୍ୟନାରାୟଣ ଶିଲାକୁ ଗିରଫ କରିଛି ବ୍ରହ୍ମପୁର ଟାଉନ୍ ପୋଲିସ।
ନିୟମ ଅନୁଯାୟୀ ଯେତେ ଟଙ୍କା କଲେକ୍ସନ୍ କରିବାର ଥିଲା, ତାଠୁ ବହୁତ ଅଧିକ ଟଙ୍କା କଲେକ୍ଟ କରିକି, ସେଟା ବି ଲୋକଙ୍କୁ ଡରେଇକି, ମାନେ ଯେଉଁମାନେ କାମ କରିବେ ଅନଲାଇନରେ, ଯେଉଁ ଏଣ୍ଟ୍ରି କରିବେ କମ୍ପ୍ୟୁଟରରେ, ସେମାନଙ୍କଠୁ ସେ ଟଙ୍କା କଲେକ୍ସନ୍ କରିକି, ଗାଇଡ଼ଲାଇନ୍ସରୁ ଅଧିକ ଟଙ୍କା କଲେକ୍ସନ୍ କରିକି, ଡର ଦେଖେଇକି ତୁମର ଲାଇସେନ୍ସ ମୁଁ କ୍ୟାନସଲ୍ କରିଦେବେ, ସେମିତି କରିକି ସେ ଟଙ୍କା ନେଇଛି। ଆଉ ଯେତିକି ଆଇନ ଅନୁଯାୟୀ ଟଙ୍କା କଲେକ୍ସନ୍ କରିବାର ଅଛି, ସେଟା ମଧ୍ୟ ସେ କମ୍ପାନୀକୁ ଡିପୋଜିଟ୍ କରିନଥିଲେ। ସେ ଟଙ୍କା ମାତ୍ର ପାଖାପାଖି 45 ଲକ୍ଷ ଟଙ୍କା ହେଇଗଲା ବୋଲି ସେ କମ୍ପାନୀ ଗୋଟେ ଅଭିଯୋଗରେ ରିପୋର୍ଟ ହେଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
Shiva ହାତରେ ଆଧାର ତଥ୍ୟ, ଆପ୍ ନିୟନ୍ତ୍ରଣରେ 10 କମ୍ପ୍ୟୁଟର। ରିମାଣ୍ଡରେ ଆସିପାରେ ସତ୍ୟନାରାୟଣ ଶିଲା। କମ୍ପାନୀ ଟଙ୍କା ମାଗିବାରୁ ଅପରେଟରକୁ ଧମକାଇ ବିଭିନ୍ନ କମ୍ପ୍ୟୁଟରକୁ ନିଜ ନିୟନ୍ତ୍ରଣକୁ ଆଣିଥିଲା ଶିବା। ୟୁଆଇଡିଆଇ ସଫ୍ଟୱେୟାରକୁ ହ୍ୟାକ୍ କରିବା ସହିତ ଇମେଲ୍ ପାସୱାର୍ଡ ନେଇ କମ୍ପାନୀର ତଥ୍ୟ ଚୋରି ଉଦ୍ୟମ ବି କରିଥିଲା। ଏବେ ବି ଶିବା ନିୟନ୍ତ୍ରଣରେ 5ରୁ 10ଟି କମ୍ପ୍ୟୁଟର ଥିବାବେଳେ ସେଥିରେ ରହିଛି ଓଡ଼ିଆ ଲୋକଙ୍କର ଆଧାର ତଥ୍ୟ, ଯାହାକୁ ନେଇ ପୋଲିସ ଖୋଲତାଡ଼ କରୁଛି। ସେପଟେ ଅପରେଟରଙ୍କ ଟଙ୍କା କମ୍ପାନୀକୁ ନ ଦେବାରୁ ଦିଗପହଣ୍ଡିରେ ଆଧାର ସେଣ୍ଟର ବନ୍ଦ ହୋଇଯାଇଥିବାର ଅଭିଯୋଗ ହୋଇଛି।
ଆଧାର 2024 ଫେବୃଆରୀ 28 ତାରିଖରେ ଷ୍ଟାର୍ଟ ହେଲା। ଆମର ଷ୍ଟାର୍ଟିଂ କଲେ ଶିଲା ସତ୍ୟନାରାୟଣ ସାର୍ଙ୍କୁ 80,000 ଟଙ୍କା ଦିଆହେଇଥିଲା। ଆଉ ରିନ୍ୟୁ ପାଇଁ ଗତ ବର୍ଷ ଲକ୍ଷେ ଟଙ୍କା ଦିଆହେଇଛି। ସେ ପେମେଣ୍ଟ ତାଙ୍କେ କମ୍ପାନୀକୁ ନ ଦେବା ଯୋଗୁଁ ଆମର ଆଇଡି ବନ୍ଦ କରାହେଇଯାଇଛି। ମୋ ଭଳି ଆଉ 70 ଜଣର ମଧ୍ୟ ଆଇଡି ବନ୍ଦ କରାହେଇଯାଇଛି।
ତାଙ୍କର ଅଥରାଇଜେସନ୍ ଇଲିଗାଲି ଇଏ ଆପ୍ସ ଦ୍ୱାରା ନିଜେ ଅଥରାଇଜେସନକୁ ନେଇକି ସେଠିରେ ମଧ୍ୟ ସେ ଇଲିଗାଲ କାମ କରୁଛି ବୋଲି କମ୍ପାନୀ ଦ୍ୱାରା ରିପୋର୍ଟ ହେଇଛି। ସେ ରିପୋର୍ଟ ଆମେ ଫେର ରେଜିଷ୍ଟର କରୁଛୁ ଟାଉନ୍ ପୋଲିସ ଷ୍ଟେସନରେ। ସେ କମ୍ପାନୀଙ୍କର ଅଭିଯୋଗରେ ସେ ଆକ୍ୟୁଜ୍ଡ ଯେ ଶିବା, ତାକୁ ଆରେଷ୍ଟ କରିକି ସେ କୋର୍ଟ ଫରୱାର୍ଡ ହେଇଛି।
ଆନ୍ଧ୍ରରେ ଘର, ଓଡ଼ିଶାରେ ରାଜୁତି। ଠକ ଶିବାକୁ କିଏ ଦେଉଥିଲା ସାହସ? 45 ଲକ୍ଷ ଠକେଇ ଅଭିଯୋଗରେ ଗିରଫ ଶିବାକୁ ରିମାଣ୍ଡରେ ଆଣିଲେ ବହୁ ତଥ୍ୟ ପଦାକୁ ଆସିବ ବୋଲି ଆଲୋଚନା ହେଉଛି। ଦିଗପହଣ୍ଡିରୁ ବୀରୋତ୍ତମ ସାହୁ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହିତ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।